ମିଛ କହୁଥିଲେ କି ନବୀନ ସରକାର? 70,000 ଲୋକ କିପରି ମଲେ? ଧରା ପଡ଼ିଛି ତତ୍କାଳୀନ ରାଜ୍ୟ ସରକାରଙ୍କ ଏହି ସାଂଘାତିକ ମିଛ। କେନ୍ଦ୍ର ସରକାରଙ୍କ ନାଗରିକ ପଞ୍ଜୀକରଣ ବ୍ୟବସ୍ଥା ବା ସିଆର୍ଏସ୍ ରିପୋର୍ଟରେ ସାମ୍ନାକୁ ଆସିଛି ଏହି ମିଛ। କୋଭିଡ ସମୟରେ ରାଜ୍ୟ ସରକାର ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଚାପି ଦେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥିଲା। ଏବେ ସିଆର୍ଏସ୍ ରିପୋର୍ଟ ଆସିବା ପରେ ସତ୍ୟ ସାମ୍ନାକୁ ଆସୁଛି। 2020ରେ ଓଡ଼ିଶାରେ 36,02,982 ମୃତ୍ୟୁ ପଞ୍ଜୀକୃତ ହୋଇଥିଲା ବେଳେ 2021ରେ ଏହା ବୃଦ୍ଧି ପାଇ 43,09,726ରେ ପହଞ୍ଚିଥିଲା। ତତ୍କାଳୀନ ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ 2021 ମସିହାରେ କୋଭିଡ ମହାମାରୀରେ 6216 ଜଣଙ୍କ ମୃତ୍ୟୁ ଘଟିଥିଲା। ଡାକ୍ତରୀ ଚିକିତ୍ସା ପ୍ରମାଣପତ୍ର ବା ଏମ୍ସିସିଡି ରିପୋର୍ଟ ଆଧାରରେ ଏହି ସମୟରେ ଦେଶର କୋଭିଡ ମୃତ୍ୟୁ 17% ରହିଥିବା ବେଳେ ଓଡ଼ିଶାରେ 11% ମୃତ୍ୟୁ ଘଟିଛି। ତତ୍କାଳୀନ ରାଜ୍ୟ ସରକାରଙ୍କ କୋଭିଡ ମୃତ୍ୟୁ ଘୋଷଣା ଓ ସିଆର୍ଏସ୍ରେ ଅତିରିକ୍ତ ମୃତ୍ୟୁ ପଞ୍ଜୀକରଣରେ ଏକ ବଡ଼ ବ୍ୟବଧାନ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି, ରାଜ୍ୟରେ ଅନଲାଇନ୍ ବ୍ୟବସ୍ଥା ସତ୍ତ୍ୱେ ଏମ୍ସିସିଡି ରିପୋର୍ଟ ଆସୁନାହିଁ, ଯାହାଫଳରେ ଓଡ଼ିଶା ଏ କ୍ଷେତ୍ରରେ ପଛରେ ପଡ଼ିଛି। ସିଆର୍ଏସ୍ ରିପୋର୍ଟକୁ ଆକଳନ କଲେ 2020 ତୁଳନାରେ 2021ରେ ଓଡ଼ିଶାରେ ଅଧିକ 70 ହଜାର ମୃତ୍ୟୁ ଘଟିଥିବା ବେଳେ ତତ୍କାଳୀନ ରାଜ୍ୟ ସରକାର ସେହି ସମୟରେ ଘୋଷଣା କରିଥିବା କୋଭିଡ ମୃତ୍ୟୁଠାରୁ 12 ଗୁଣ ଅଧିକ। ଏଥିରେ ପ୍ରଶ୍ନ ଉଠୁଛି, ତତ୍କାଳୀନ ରାଜ୍ୟ ସରକାର କୋଭିଡ ରୋଗରେ ହୋଇଥିବା ମୃତ୍ୟୁକୁ ଚାପି ଦେଇନଥିଲେ ତ? ଏହାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।